କୁଳସିତ ବ୍ୟକ୍ତିମାନଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ଅପମାନ କରାଯାଇଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କୋଟପାଡ଼ ନିର୍ବାଚନ ମଣ୍ଡଳ ବାଗତରୀ ଗ୍ରାମ ପଞ୍ଚାୟତର ବୋଦାଗୁଡ଼ା ଗ୍ରାମଠାରେ। ସୂଚନା ଅନୁସାରେ, ଗୁଜୁରାଟର ଶ୍ରୀଯୁକ୍ତ ବରୁଣ ସଚେଦେ ଉକ୍ତ ଅଞ୍ଚଳରେ ବସବାସ କରୁଥିବା ଦୁରୁଆ ଜନଜାତିର ବେଶଭୂଷା, ରହଣସହଣ, ଚାଲିଚଳନ, ଭାଷା, ପର୍ବପର୍ବାଣୀ, ସଂସ୍କୃତି ବିଷୟରେ ଗବେଷଣା ସକାଶେ ପହଞ୍ଚିଥିଲେ। ଏହି ବିଷୟରେ ସ୍ଥାନୀୟ ଭାରତ ମିଡିଆ ଆସୋସିଏସନକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଓ ଏହାକୁ ଅନୁସରଣ କରି ବିଏମ୍ଏର ସମ୍ପାଦକ ଶ୍ରୀ ସୁନୀଲ କୁମାର ଦାସଙ୍କ ସହ ଶ୍ରୀ ସୁଧୀର କୁମାର ବରାଳ ଦୁହେଁ ଉପସ୍ଥିତ ସ୍ଥାନରେ ଉପସ୍ଥିତ ରହିଥିଲେ। ସେଠାରେ ଆମନ୍ତ୍ରିତ ଭାଇମାନଙ୍କୁ ସମ୍ମାନର ସହ ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ସେଠାରେ ଏକ ସଭାର ମଧ୍ୟ ଆୟୋଜନ ହୋଇଥିଲା। କିନ୍ତୁ ଏହି ସମୟରେ କୋଟପାଡ଼ କଂଗ୍ରେସ ଦଳର ଦୁଇ ଜଣ କର୍ମୀ ଯଥା ଶ୍ରୀଯୁକ୍ତ ଶଙ୍କର ରାଓ ଓ ଶ୍ରୀମତୀ ମୀରା ଚଲାଣ ସେଠାରେ ପହଞ୍ଚି ସମସ୍ତଙ୍କୁ ଗାଳିଗୁଲଜ କରି ସାମ୍ବାଦିକ ଭାଇ ଓ ଆତିଥ୍ୟ ଲାଭ କରିଥିବା ଗବେଷକ ମହୋଦୟଙ୍କୁ ମଧ୍ୟ ଅପମାନିତ କରିବାକୁ ପଛାଇ ନଥିଲେ। ଉକ୍ତ କଂଗ୍ରେସର କର୍ମକର୍ତ୍ତା ଦୁହେଁ ବିନା କାରଣରେ ଗଣପ୍ରତିନିଧିର ଭାଇମାନଙ୍କୁ ଗାଳିଗୁଲଜ କରିବା ସହ ତୁମକୁ ଏଠାକୁ କିଏ ଡାକିଥିଲା, କ'ଣ ପାଇଁ ଏଠାକୁ ଆସିଛ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ଗୋଟିଏ ପଟେ ଦେଖିବାକୁ ଗଲେ ଏହି ଅଞ୍ଚଳକୁ ବାହାର ରାଜ୍ୟଗୁଡ଼ିକରୁ ଆସିଥିବା ବ୍ୟକ୍ତିବିଶେଷ, ଯାହାକୁ ଆମେ ଆମର ଅତିଥି ବୋଲି ଭାବୁ, ସେମାନଙ୍କ ସମ୍ମୁଖରେ ଏହି ଦୁଇ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କର ଏହିପରି ବ୍ୟବହାର ଲଜ୍ଜାଜନକ ବୋଲି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ବିଏମ୍ଏ ତରଫରୁ ଉକ୍ତ ପ୍ରସଙ୍ଗ ବିଷୟରେ ଗୋଟିଏ ମିଟିଂ କରାଯାଇଥିଲା। ସେଠାରେ ନିଷ୍ପତ୍ତି ନିଆଗଲା କି ଯେତେବେଳେ ପର୍ଯ୍ୟନ୍ତ ଏହାର ସମାଧାନ ନ ହୁଏ, ସେହି ସମୟ ପର୍ଯ୍ୟନ୍ତ ବିଏମ୍ଏର କୌଣସି ସଭ୍ୟ କୋଟପାଡ଼ ନିର୍ବାଚନ ମଣ୍ଡଳର କଂଗ୍ରେସ ଦଳର ନ୍ୟୁଜ୍ କଭରେଜ କରିବେ ନାହିଁ। ଉକ୍ତ ବିଷୟରେ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ଅବଗତି କରାଯିବ ବୋଲି ନିଷ୍ପତ୍ତି ନିଆଗଲା।
ନାଇଁ, କୁହ। ତମେ ଯୋଉ ପ୍ରକାର କହୁଛ, ମିଡିଆ ପର୍ସନକୁ ଯୋଉ ପ୍ରକାର ତମେ ବ୍ୟବହାର କରୁଛ, ନାଇଁ, କରୁଛ, ଜେନେରାଲ ପବ୍ଲିକ ଅଛି, ଆମେ ନେବୁ, ସବୁର ଓପିନିଅନ ନେବୁ।
ଆରେ ମେନ୍ ଦୁରୁଆଟା ଇନକ୍ଲୁଜନ କର, ଦୁରୁଆ ପାଇଁ ଇନକ୍ୱାରି କରିବା କଥା। ଆରେ ନିଅ, ଅପିନିୟନ ନିଅ, ନିଅ ବୋଲছে ସାମ୍ନାରେ ହଉଛି।
ତମେ କୁହ, ଏଇଟା ସାମ୍ନାରେ କୁହ, କ'ଣ କହୁଛ ତମେ? ଆଇକିରି କ'ଣ କହୁଛ?
ହଁ, କୁହ କୁହ।
ଥ୍ରେଟନିଂ ଦେଲା ବେଳେ କଥା କହୁଛ। ତମେ ମିଡିଆ ପର୍ସନ ଅଛନ୍ତି, ଆମେ ପ୍ରସଙ୍ଗ ଉଠଉଛୁ, ଦୂର ପାଇଁ ଆମେ ଉଠଉଛୁ।
ଥ୍ରେଟନିଂ କଥା ନାହିଁ। ଆପଣ ଦୁରୁଆ ପାଇଁ ଆସୁଛନ୍ତି, ଦୁରୁଆଟା ଇନକ୍ୱାରି କରାଯାଉ।
ଆମେ କୌଣସି ରାଜନୈତିକ ଦଳକୁ ପଚାରି କରି ଆମେ ଉଠେଇବୁନି।
ହଁ, ହଉ, ରାଜନୀତି ଦଳକୁ ଆମେ ରାଜନୀତି, ମୁଁ ଦୁରୁଆ ଝିଅ, ମୁଇଁ ଦୁରୁଆ ଝିଅ, ମୁଇଁ ଦୁରୁଆ ପାଇଁ କହିବା ପାଇଁ ଆସିଛି।
ହେଲା, କିଏ ଆଇଛି? ତମେ ଜବରଦସ୍ତି କ'ଣ କରିବ, ଇଏ କରିବ, ଏଇଟା କୋଉ ପ୍ରକାର ବ୍ୟବହାର କରୁଛ ତମେ?
ମୁଇଁ ଯେହେତୁ ଦୁରୁଆ ପାଇଁ ଇନକ୍ୱାରି ପାଇଁ ଆସୁଛନ୍ତି, ଦୁରୁଆ କଥା।
ତମେ ଗୋଟେ ମିଡିଆ ପର୍ସନ ଦୁଇଟା ଅଛନ୍ତି, ବାମାର ଅଛନ୍ତି, ଆମେ ସବୁର ପ୍ରସଙ୍ଗ ଉଠେଇଛୁ, ଜାଣିଛୁ ସବୁ ଜିନିଷ।
ହଁ ହଁ, କୁହନ୍ତୁ।
ତମେ ଥ୍ରେଟନିଂ ଦେଲା ବେଳେ କ'ଣ କହୁଛ କି ତମେ ଜବରଦସ୍ତି କରିବ, ଆମେ ସେଇ ଜାଗାରେ ନେମୁ।
ଆମେ ଥ୍ରେଟନିଂ ଦେବା କଥା ନାହିଁ। ଯେହେତୁ ଶୁଣନ୍ତୁ, ଆପଣ କଣ ପାଇଁ ଇନକ୍ୱାରି ପାଇଁ ଆସିଛନ୍ତି କୁହନ୍ତୁ।
ହଁ, ଆମେ ଆଇଛୁ ଆମର ନ୍ୟୁଜ୍ ନେବା ପାଇଁ, ଆମେ ଇନକର ସର୍ଭେ ପାଇଁ ଆଇଛୁ।
ନ୍ୟୁଜ କୋଉଟା ପାଇଁ ଆପଣ ଆସିଛନ୍ତି କୁହନ୍ତୁ।
ଆମେ ଆପଣ କହିବାର କିଛି ଆମ ଅର୍ଡରଲି ନାହିଁ, ଆପଣଙ୍କୁ କହିବାର ଆମର ଅର୍ଡରଲି ନାହିଁ ଏଇ ଜିନିଷ।
କାହିଁକି କହିବା, କାହିଁକି କହିବା କହିବୁନି? ଆରେ ଅର୍ଡରିଂ ନାହିଁ ତ ଆପଣ ଆସିଛନ୍ତି କାହିଁକି?
ହଁ, ଆମେ ଆମର ଇଚ୍ଛା, ଆମର ଇଏ ଅଛି, ଆଇବୁ।
କାହିଁକି ଆସୁଛନ୍ତି?
ଆପଣ କହିଲେ ଆମର ଇଚ୍ଛା, ଆପଣଙ୍କ ଅନୁସାରେ ଆମେ ନାହିଁ।
ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା। ଦୁରୁଆ ପାଇଁ କାହିଁକି ଆସିଛନ୍ତି?
ଆପଣ ଇଏରେ ଅଛନ୍ତି, ହେଲା, କରିପାରିବେ ନାହିଁ, ଆପଣଙ୍କର ଅଧିକାର ନାହିଁ ସେଇଟା।
ଦୁରୁଆ ପାଇଁ ଆପଣ କରିପାରିବେ, ଆପଣ କହୁନୁ, କିନ୍ତୁ ଦୁରୁଆ ପାଇଁ ଆମେ ଯୋଉଟା ହେବା କଥା ସେଟା କରାଯାଉ ବୋଲିକି ଆମେ କରୁ।
ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେଥିପାଇଁ ଆମେ ଆସିଛୁ, ହେଲା।
ଆରେ ଦମ୍ଭ ସେଠି କଣ କରାଯାଉଛି?
ଆପଣ ପରିଚୟ?
ମୁଁ ହେଉଛି ବିଜୁ ଜନତା ଦଳର ଟାଉନ ସଭାପତି। ମୋ ନାଁ ହେଉଛି ମହମ୍ମଦ ଆରିଫ। ଆଉ ଏବେ ଯେଉଁ ମୁଁ ଏବେ ଦେଖୁଥିଲି ଗୋଟେ ସାମ୍ବାଦିକ ସାଙ୍ଗରେ ଦୁର୍ବ୍ୟବହାର କରିବା କଥା। ସାମ୍ବାଦିକ ହେଉଛନ୍ତି ଭାରତର ଗୋଟେ ବହୁତ ମଜବୁତ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ କହିଲେ ଚଳେ। ସେ ମିଡ଼ିଆ ବନ୍ଧୁଗଣେ ଯଦି ଚାହିଁଲେ ଦେଶର ବହୁତ କିଛି ପରିବର୍ତ୍ତନ ହେଉଛି। ତାଙ୍କର ସାଙ୍ଗରେ ଦୁର୍ବ୍ୟବହାର କରିବାଟା ଏଇଟା ଗୋଟେ ଭଲ ନାହିଁ। ମୁଇଁ ଘୋର ନିନ୍ଦନୀୟ କରୁଛି।
ମୁଁ ଆର୍ ପଞ୍ଚମୁଖୀ ରାଓ କହୁଛି। ମୁଁ କୋଟପାଡ଼ର ବୁଦ୍ଧିଜୀବୀ ହିସାବରେ କହୁଛି, ଯାହାକି ଏଇ ଘଟଣା ଘଟିଛି, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବାଟା ଏଭଳି ଉଚିତ ନୁହେଁ। ଏଇଭଳିଆ ଲୋକ ଯେ ଅଛନ୍ତି, ଯିଏକି ଟାଉନର, କୋଟପାଡ଼ ଟାଉନର କାଉନସିଲର ମାନେ ଯାଇକି ପଞ୍ଚାୟତରେ ଯେଉଁ ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି, ପଞ୍ଚାୟତର ସବୁ ସଭାପତି ଅଛନ୍ତି, ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କମାନେ ଏଇ ଜାଗାରେ ହସ୍ତକ୍ଷେପ କରିବା କଥା। ତାଙ୍କେ ନ କରିକି ଏ କାଉନସିଲର, କୋଟପାଡ଼ ଟାଉନର କାଉନସିଲର ଯାଇକି ଏଇଭଳିଆ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ଏମିତି କୋଟପାଡ଼ରଟା ହେଉଛି କଂଗ୍ରେସ ଗଡ଼। ଏଇ ଗଡ଼କୁ ଏମିତି କେହି କେତେ ଅଛନ୍ତି ଏଇଭଳିଆ ଲୋକ।
ତା ଲାଗି କୋଟପାଡ଼ର କଂଗ୍ରେସର ଗଡ଼ଟାକୁ ଭାଙ୍ଗିବାକୁ ଯାଉଛି। ଏଇ ଗୋଟାଟା ତୀବ୍ର ନିନ୍ଦା କରୁଛି ମୁଁ। ବ୍ୟବହାର କରିବା କଥା ନାହିଁ। ତାଙ୍କେ ଯାହା ମିଡ଼ିଆକୁ ଯେଉଁଟା ଜଣାଇବାକୁ ଚାହୁଁଛନ୍ତି, ମିଡ଼ିଆକୁ ଯେଉଁଟାକି ଦୁର୍ନୀତି ଯାହା ଯେଉଁଠି ହେଉଛି, ସେ ଦୁର୍ନୀତିଟାକୁ ଯେଉଁଠିକି ଭଲ ହେବା ପାଇଁ ତାଙ୍କେ ଚେଷ୍ଟା କରୁଛନ୍ତି, ତା ଲାଗି ତାଙ୍କକୁ ନିନ୍ଦା କରିବା କଥା ନାହିଁ।
କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।